ସମ୍ପୂର୍ଣ୍ଣ ସଂକ୍ଷେପରେ ଯିବା, ଯେହେତୁ ବରଣୀୟ ଅତିଥିମାନେ ଅଛନ୍ତି, ବହୁ ମୂଲ୍ୟବାନ। ଧ୍ୟାନମୂଳଂ ଗୁରୁମୂର୍ତ୍ତି ପୂଜାମୂଳଂ ଗୁରୁପଦं ମନ୍ତ୍ରମୂଳଂ ଗୁରୁବାକ୍ୟं ମୋକ୍ଷମୂଳଂ ଗୁରୁକୃପା। ପରେ ପରେ ଶ୍ରୀଯୁକ୍ତ ଆଦିତ୍ୟ ପ୍ରସାଦ ତ୍ରିପାଠୀ, ଫୁଲବାଣୀ ସାମ୍ବାଦିକ, ଜିଲ୍ଲା ଖବର ମିଡ଼ିଆ ନେଟୱାର୍କ। ଶ୍ରୀଯୁକ୍ତ ଆଦିତ୍ୟ ପ୍ରସାଦ ତ୍ରିପାଠୀ, ଫୁଲବାଣୀ। ପରେ ପରେ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ପଗଡ଼, ଭଞ୍ଜନଗର ସାମ୍ବାଦିକ, ଜିଲ୍ଲା ଖବର ମିଡ଼ିଆ ନେଟୱାର୍କ। ପରେ ପରେ ଶ୍ରୀଯୁକ୍ତ ନୀଳାଞ୍ଚଳ ମହାପାତ୍ର, ସରଗଡ଼ ସାମ୍ବାଦିକ, ଜିଲ୍ଲା ଖବର ମିଡ଼ିଆ ନେଟୱାର୍କ। ଶ୍ରୀଯୁକ୍ତ ନୀଳାଞ୍ଚଳ ମହାପାତ୍ର, ସରଗଡ଼ ସାମ୍ବାଦିକ, ଜିଲ୍ଲା ଖବର ମିଡ଼ିଆ।
ଆସିବା ପାଇଁ ସୁଯୋଗ ମିଳିଥିବାରୁ ଏବଂ ସୁଯୋଗ ଦେଇଥିବାରୁ ଜିଲ୍ଲା ଖବର ମିଡ଼ିଆ ନେଟୱାର୍କକୁ ଅନେକ ଅନେକ ଧନ୍ୟବାଦ। ସ୍ପେଶାଲି କ୍ଷୀରୋଦ ବାବୁଙ୍କୁ, ମୋ ପାଇଁ ଗୋଟେ ବଡ଼ ସରପ୍ରାଇଜ୍ ଥିଲା କ୍ଷୀରୋଦ ବାବୁ। ତେଣୁ ଯେତେବେଳେ ମୋତେ ରାମ ଭାଇ ଆଉ ସୁଶାନ୍ତ ଭାଇ କହିଲେ ଗୋଟେ ପ୍ରୋଗ୍ରାମ ଅଛି, ଆସିପାରିବ କି, ମୁଁ କହିଲି ଟାଇମ୍ କୁହ, ଡେଟ୍ କୁହ, ସେଇ ହିସାବରେ ମୁଁ ଆଡ଼ଜଷ୍ଟ କରିକି ଦେଖିବି। ତ ସ୍ୱୀକୃତି ଦେଇଥିଲି। ତାପରେ ମୋତେ କାଲି କୁହାଗଲା, ମୋର ଗୋଟେ ସରପ୍ରାଇଜ୍ ଅଛି। ସରପ୍ରାଇଜ୍ ହେଉଛନ୍ତି କ୍ଷୀରୋଦ ବାବୁ, ଯିଏକି ମୋ ଚ୍ୟାନେଲ ପାଇଁ କାମ କରିଛନ୍ତି, ବର୍ତ୍ତମାନ ମୁଁ ଯେଉଁଠି କାର୍ଯ୍ୟରତ। ତ ବହୁତ ଖୁସି ଲାଗିଲା ଏଠିକି ଆସିବା ପାଇଁ। ନଭେମ୍ବର 16 ତାରିଖରେ ସୁଯୋଗ ମୋତେ ମିଳିଥିଲା। ଯେତେବେଳେ ୟୁନିଫର୍ମରେ ଦେଖିଲି ସାମ୍ବାଦିକମାନଙ୍କୁ, ମୋତେ ପ୍ରଦୀପ ବାବୁଙ୍କ କଥା ମନେ ପଡ଼ିଲା ଏବଂ ସାଙ୍ଗେ ସାଙ୍ଗେ ମନେ ପଡ଼ିଲା କି କବି ସମ୍ରାଟ ମିଡ଼ିଆ କ୍ଲବ ହିଁ ଏଇଟା ହିଁ କରିପାରେ, ଯେଉଁମାନେ କି ୟୁନିଫର୍ମ ପିନ୍ଧି ନିଜର ୟୁନିଫର୍ମିଟି ଦେଖାଯିବା କଥା, ଏକତା ଭାବ ଦେଖେଇଥାନ୍ତି। ତେଣୁ ଆଜିର ଯେଉଁ ସ୍ୱନକ୍ଷତ୍ର ଦିବସ, ଅର୍ଥାତ୍ ଆମେ ବର୍ଥଡେ କହିଲେ ମଧ୍ୟ ଭୁଲ ହେବନି। ତେଣୁ ପ୍ରଥମେ ତ ଜିଲ୍ଲା ଖବର ମିଡ଼ିଆ ନେଟୱାର୍କକୁ ତାର ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ତାର ଯେଉଁମାନେ କାର୍ଯ୍ୟକର୍ତ୍ତା ରହିଛନ୍ତି ସେମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ମୁଖ୍ୟ ଅତିଥି ହେବା ଭାରି କଷ୍ଟ। ଷ୍ଟୁଡିଓ ଭିତରେ ରହି ଯେତେବେଳେ ଖବର ପରିବେଷଣ କରାଯାଏ, ସେତେବେଳେ ଆପଣଙ୍କ ପାଖରେ ସ୍କ୍ରିପ୍ଟ ଥାଏ, ଆପଣଙ୍କ ସାମ୍ନାରେ।
ଅନେକ ଅନେକ ଶୁଭେଚ୍ଛା। ବନ୍ଧୁଗଣ, ଆମେ ଯେତେବେଳେ ସାମ୍ବାଦିକତା କରୁଛେ, ସେତେବେଳେ ସାମ୍ବାଦିକମାନଙ୍କ ମଧ୍ୟରେ ମଧ୍ୟ ଅନେକ ସମୟରେ ତାରତମ୍ୟ ଦେଖାଯାଉଛି। ଅନେକ ସମୟ ଦେଖାଯାଉଛି ଯେ କେତେକ ବରିଷ୍ଠ ସାମ୍ବାଦିକମାନେ କହୁଛନ୍ତି ଯେ ଆମେ ଡିଜିଟାଲ, କିଏ କହୁଛି ଇଲେକ୍ଟ୍ରୋନିକ୍ସ, କିଏ କହୁଛି ପ୍ରିଣ୍ଟ ମିଡ଼ିଆ। ଯାହାଦ୍ୱାରା କ'ଣ ହେଉଛି, ସାମ୍ବାଦିକମାନଙ୍କ ମଧ୍ୟରେ ଏକତା ଦେଖାଯାଉନି। ତେଣୁ ଆମେ ଏସବୁକୁ ଭୁଲିବା କଥା ଏବଂ ଯେଉଁ ଡିଜିଟାଲ କଥା କହୁଛନ୍ତି, ଆଜି ଇଲେକ୍ଟ୍ରୋନିକ୍ସ ଠାରୁ ଡିଜିଟାଲ ବହୁତ ଆଗରେ ଅଛି। ସେମାନେ ବ୍ରେକିଂ ନ୍ୟୁଜ୍ ପକାଇବା ପୂର୍ବରୁ ଆମର ଆଜି ଖବର ଅତି ଶୀଘ୍ର ତାହା ଡିଜିଟାଲ ମିଡ଼ିଆ ପ୍ରକାଶ କରୁଛି। ଏବଂ ମୁଁ ଆଜି ଭଞ୍ଜନଗର କବି ସମ୍ରାଟ ମିଡ଼ିଆ କ୍ଲବର ଉପସଭାପତି ହିସାବରେ ଆଜି ଉପସ୍ଥିତ ରହିଛି। ଏବଂ କବି ସମ୍ରାଟ ମିଡ଼ିଆ କ୍ଲବ ଯେତେବେଳେ ଭଞ୍ଜନଗରରେ ପ୍ରତିଷ୍ଠିତ ହେଲା, ତାର ମୂଳ ଲକ୍ଷ୍ୟ ହେଲା ସାମ୍ବାଦିକମାନଙ୍କର ଏକତା ରକ୍ଷା କରିବା, ସାମ୍ବାଦିକମାନଙ୍କ ମଧ୍ୟରେ ଗୋଟେ ଭଲ ମନୋଭାବ, ସେଥିପାଇଁ ରଖାଗଲା। ଏବଂ ଆଜି ଏଇ କବି ସମ୍ରାଟ ମିଡ଼ିଆ କ୍ଲବ ପାଖାପାଖି 45 ସଦସ୍ୟ ଅଛନ୍ତି ଏବଂ ଅନେକ ଗୁଡ଼ିଏ ସାମାଜିକ ସେବାଭିତ୍ତିକ କାର୍ଯ୍ୟ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟ କରି ତାର ପରିପ୍ରକାଶ କରିଛି। ତେଣୁ କବି ସମ୍ରାଟ ମିଡ଼ିଆ କ୍ଲବ ସମସ୍ତ ସଭ୍ୟମାନେ ମଧ୍ୟ ଆଜି ଆସିଛନ୍ତି, ସେମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଆଜି ଏଇ ଅଷ୍ଟମ ସ୍ୱନକ୍ଷତ୍ର ଅବସରରେ ଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ ସାର୍।
କାର୍ଯ୍ୟକ୍ରମ ତ ଅତି ଉଚ୍ଚ କୋଟିର। ସମସ୍ତଙ୍କୁ, ଗଞ୍ଜାମ ଜିଲ୍ଲାର ସମସ୍ତ ସାମ୍ବାଦିକଙ୍କୁ ଗୋଟେ ମଞ୍ଚରେ ଏ କାର୍ଯ୍ୟକ୍ରମ ବାନ୍ଧିକି ରଖିଲା। ସମସ୍ତଙ୍କୁ ଦେଖି ବେଶୀ ଖୁସି ଲାଗିଲା। ବାକି ରହିଲା ଆଜିର ଏଇ ସ୍ୱନକ୍ଷତ୍ର ଦିବସ ଅବସରରେ ଯେଉଁ ଆଞ୍ଚଳିକ ଗଣମାଧ୍ୟମ ଜମାନାରେ ଡିଜିଟାଲର ଯେଉଁ ଗୁରୁତ୍ୱ କଥା ଉଠୁଛି କି ନିହାତି ଭାବରେ ଡିଜିଟାଲ ମିଡ଼ିଆର ବେଶ ଗୁରୁତ୍ୱ ରହୁଛି। ଯେତେବେଳେ ଆମେମାନେ ଖବର ପରିବେଷଣ କରୁଛେ, ଆମେ ଟିକେ ସମସ୍ତେ ସଜାଗ ହେଇ ନିଜର ଉତ୍ତରଦାୟିତ୍ୱ ରଖି ଖବର ପରିବେଷଣ କରିବା, ନାଇଁକି ଆମେ ବ୍ରେକିଂ ନ୍ୟୁଜ୍ର ଚକ୍କରରେ, ଲୋକଙ୍କ ଆଟେନସନ୍ ଡ୍ର କରିବା ଚକ୍କରରେ ଏମିତି କୌଣସି ବି ଖବର ପରିବେଷଣ କରିବାନି, ଯାହାକି ଆମର ଦାୟିତ୍ୱବୋଧ ଉପରେ ପ୍ରଶ୍ନ ଉଠିବ ଏବଂ ସମାଜରେ ମଧ୍ୟ ଏହାର ଖରାପ ପ୍ରଭାବ ପଡ଼ିବ। ତେଣୁ ଆମମାନଙ୍କ ବେଶ ଗୁରୁତ୍ୱ ରହିଛି।
ସୋସାଇଟିକୁ ବଦଳାଇବାରେ, ସମାଜକୁ ରିଫର୍ମ କରିବାରେ। ତେଣୁ ଆମେ ଆମର ଦାୟିତ୍ୱବୋଧକୁ ବୁଝିବା ଏବଂ ସେଇ ଅନୁଯାୟୀ କାର୍ଯ୍ୟ କରିବା। ତେଣୁ ଆଶା କରୁଛି ଆଜିର ଏହି
ଜିଲ୍ଲା ଖବରର ଅଷ୍ଟମ ସ୍ୱନକ୍ଷତ୍ର ଦିବସ ଥିଲା ଆଜି, ଆଉ ମୋତେ ଆଜି ଗୋଟେ ଅତିଥି ହିସାବରେ ଡାକିଥିଲେ ମଞ୍ଚକୁ। ମୁଁ ଏଠି ଆସି ଭାରି ଖୁସି ଅଛି। ମୋତେ ଆସ୍କା, ଗଞ୍ଜାମ ପାଖାପାଖି ସବୁ ସାମ୍ବାଦିକଙ୍କୁ ମିଳିବାକୁ ଗୋଟେ ମୌକା ମିଳିଲା। ତା ଛଡ଼ା ମୁଁ ଦେଖିବାକୁ ପାଇଲି ପାଖର ବହୁତ ଗୁଡ଼ିଏ ଟ୍ୟାଲେଣ୍ଟସ୍, ଯେଉଁ ଟ୍ୟାଲେଣ୍ଟ ଗୁଡ଼ାକ ମୁଁ କେବେ ବୋଧେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପାଇପାରିନଥାନ୍ତି କି ଅଜଣା ହେଇକି ରହିଥାନ୍ତି। ଆଉ ଜିଲ୍ଲା ଖବର ମୁଁ 2025ରୁ, ମାନେ ସରି, ଲାଷ୍ଟ 5 ବର୍ଷ ହେଲା ମୁଁ ଫଲୋ କରୁଛି, ଆଉ ମୁଁ ସବୁବେଳେ ସବୁ ନ୍ୟୁଜ୍ ସେଥିରୁ ପାଉଛି। ଆଉ ମୋତେ ଭଲ ଲାଗିଛି ଯେ କୋଭିଡ଼ ଟାଇମ୍ରୁ ସେମାନେ ଯେଉଁ ଯେତେ ଷ୍ଟ୍ରଙ୍ଗଲି କାମ କରୁଛନ୍ତି, ସେମିତି ଆଗକୁ ଆହୁରି କରିବେ, ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଜିଲ୍ଲା ଖବରର ଡେଫିନେଟଲି।
ମୁଁ ହେଉଛି ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ। ଅତି ଖୁସି ଲାଗିଲା, କାରଣ ଆପଣ ଆସ୍କାରେ ଯେଉଁ ଖମ୍ବେଶ୍ୱରୀ ମାଆଙ୍କ ମନ୍ଦିର କଲ୍ୟାଣ ମଣ୍ଡପରେ ଅତି ସୁନ୍ଦର କାର୍ଯ୍ୟକ୍ରମ ହେଲା, ଜିଲ୍ଲା ଖବର ଅଷ୍ଟମ ସ୍ୱନକ୍ଷତ୍ର ଉତ୍ସବ। ଆଉ ଆପଣମାନେ ଜାଣିଥିବେ, ପ୍ରାୟ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆମର ସାମ୍ବାଦିକ ଭାଇମାନେ ଆସିଛନ୍ତି। ବର୍ତ୍ତମାନ ଡିଜିଟାଲ ମିଡ଼ିଆର ବହୁତ ଚାହିଦା ପଡ଼ିଛି, ଆଉ ଡିଜିଟାଲ ମିଡ଼ିଆ ଦ୍ୱାରା ଶୀଘ୍ର ଆମେ ଖବର ପାଇପାରୁଛୁ। କିନ୍ତୁ ସରକାର ଅଧିକ ଆମର ଡିଜିଟାଲ ମିଡ଼ିଆ ଭାଇମାନଙ୍କ ପ୍ରତି, ସାମ୍ବାଦିକ ଭାଇଙ୍କ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ସେମାନେ କିପରି ପରିବାର ପୋଷଣ କରିପାରିବେ, ତାଙ୍କର କେମିତି ବୀମା ହୋଇପାରିବ ଏବଂ ବିଭିନ୍ନ କ୍ଷେତ୍ରରେ ଡିଜିଟାଲ ମିଡ଼ିଆ ଆକ୍ରୋଶର ଶିକାର ହେଉଛନ୍ତି, ତାହା କେମିତି ରୋକାଯାଇପାରିବ, ସେଥିପ୍ରତି ସରକାର ଦୃଷ୍ଟି ଦେବା ଆବଶ୍ୟକ। ଆଉ ମୁଁ ଏତିକି କହିବାକୁ ଚାହୁଁଛି, ଯେହେତୁ ମୁଁ ଦୀର୍ଘ ଦିନ ଧରି ସାମ୍ବାଦିକତା କରୁଛି, ସମସ୍ତେ ମିଳିମିଶି ଯଦି ଆମେ ସାମ୍ବାଦିକ ଭାଇ ଭଉଣୀମାନେ କାମ କରିବା, ତାହେଲେ ଆହୁରି ଆମର ସମ୍ବାଦ ପ୍ରଚାର ପ୍ରସାର ଅଧିକ ହୋଇପାରିବ ଏବଂ ଆମର କଥାକୁ ସରକାର ନିଶ୍ଚୟ ମାନିବେ। ଧନ୍ୟବାଦ।
ଏଇଟା ତ ସାମ୍ନା। ଜିଲ୍ଲା ଖବରକୁ ଅନେକ ଅନେକ ଶୁଭେଚ୍ଛା। ଗୋଟେ ଆସ୍କା ଭଳି ଅଞ୍ଚଳରେ, ଆସ୍କା ଆମର ଐତିହାସିକ ମାଟି, ମୁଁ ନିଜେ ଗଞ୍ଜାମର ପୁଅ, ଆସ୍କା ବହୁତ ଥର ଯିବା ଆସିବା ହୋଇଛି, କିନ୍ତୁ ଆସ୍କାରେ ଗଣମାଧ୍ୟମର ଭୂମିକା ସବୁବେଳେ ଗୁରୁତ୍ୱ ରହେ। ରାଜନୀତି ଯେତେ ଗୁରୁତ୍ୱ ବହନ କରେ, ଗଣମାଧ୍ୟମର ଭୂମିକା ସେତେ ଗୁରୁତ୍ୱ ବହନ କରେ। ଆମେ ଛୋଟବେଳୁ ଦେଖୁଛୁ ଆସ୍କାକୁ, କିନ୍ତୁ ଆସ୍କାରେ ଏତେ ଗଣମାଧ୍ୟମ ପ୍ରତିନିଧିମାନେ ଅଛନ୍ତି, ଆଉ ଆଜି ଏତେ ବଡ଼ କାର୍ଯ୍ୟକ୍ରମଟେ ଜିଲ୍ଲା ଖବର ପକ୍ଷରୁ କରାଯାଇଛି। 8 ବର୍ଷ ହେଲା, ବେଶ ଖୁସି ଲାଗୁଛି। ମୁଁ ଭାବୁଛି ମୋ ପରବର୍ତ୍ତୀ ପିଢ଼ିମାନେ ମଧ୍ୟ ଜିଲ୍ଲା ଖବର ଏମିତି ଏକ ସ୍ୱର୍ଣ୍ଣକ୍ଷେତ୍ର ଅବସର ହଉ, 80 ବର୍ଷରେ ବି ଆସନ୍ତୁ, ଆଉ ମୁଁ ଯଦି ବଞ୍ଚିଥାଏ, ବୁଢ଼ା ହେଇଥାଏ, ଆଉ ଥରେ ଆସିବି।
ସାର୍, ବର୍ତ୍ତମାନ ସ୍ଥିତିରେ ଡିଜିଟାଲ ମିଡ଼ିଆର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ରହିଛି, ଆଉ କ'ଣ କହିବେ?
ଡିଜିଟାଲ ମିଡ଼ିଆର ଭୂମିକା ଯଦି ଗୁରୁତ୍ୱ କଥା ପଚାରିବେ, ମୋ ଆଗରେ ଦେଖନ୍ତୁ ଏ ବୁମ୍ ଗୁଡ଼ା ହେଇ ତାକୁ ବଖାଣୁଛି। ଆପଣଙ୍କ ହାତରେ ବୁମ୍ ଅଛି, ଅର୍ଥାତ୍ ଆପଣଙ୍କ ହାତରେ ଲୋକଙ୍କ ପ୍ରଶ୍ନ ଅଛି, ଲୋକଙ୍କ ସମସ୍ୟା ସମାଧାନ କରିବାର ଚାବିକାଠି ଅଛି। ଇଏ ବୁମ୍ର କେବଳ ଭୂମିକା ଏଇଆ ନୁହେଁ ଯେ ଆମ ପାଖରେ ଗୋଟେ ଖବରଟେ ଆସିଲେ ଆମେ ତାକୁ ଖବର ଦେଖେଇବା କିମ୍ବା ମନୋପୋଲି କରିବା ଗଣମାଧ୍ୟମରେ। ଏଇ ବୁମ୍ର ଅର୍ଥ ଏଇଆ ଯେ ଆମେ ଲୋକଙ୍କ ସମସ୍ୟାଟି କେମିତି ସମାଧାନ କରିପାରିବା, ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବା। ଦେଖନ୍ତୁ, ମାଳ ଅଞ୍ଚଳରେ ପାଣି ପହଞ୍ଚୁନି, କିନ୍ତୁ ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ଯାଉଛି। ମାଳ ଅଞ୍ଚଳରେ ରାଜନେତାଟେ ପହଞ୍ଚି ପାରୁନି, ଗଣମାଧ୍ୟମ ପ୍ରତିନିଧି ପହଞ୍ଚୁଛି। ତାହା ସମ୍ଭବ ହେଇଛି ଡିଜିଟାଲ ମିଡ଼ିଆ। ଆଉ ଗୋଟେ କଥା, ମୁଁ ଯେତେ ଟିଭିରେ କାର୍ଯ୍ୟ କରେ, କାମ କରେ, ମୁଁ ମୋର ଗୋଟେ ଦଶନ୍ଧି କାମ କଲା ଭିତରେ ଏଇଆ ଅନୁଭବ କରିଛି, ଯଦି ଡିଜିଟାଲ ମିଡ଼ିଆ ନଥାନ୍ତା ତାହେଲେ ବୋଧେ ଆମେ ଟିଭି ଏତେ ବଡ଼ ହେଇପାରିନଥାନ୍ତା କିମ୍ବା ଏତେ ସ୍ପିଡ୍ ବି ହେଇପାରିନଥାନ୍ତା। ଇଏ ହିଁ ଡିଜିଟାଲ ମିଡ଼ିଆର ପାୱାର କହିପାରିବା ଏବଂ ଡିଜିଟାଲ ମିଡ଼ିଆର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଏଥିରୁ ଆପଣ ବୁଝିପାରୁଥିବେ।